Jay Jagannath. Welcome to my channel B.Ed Learn in Odia. ଆଜି ଆମେ ପଢ଼ିବା ଲର୍ଣ୍ଣିଂ ଆଣ୍ଡ ଟିଚିଂ ବୁକ୍ର Unit 1, explain the concept, type of motivation. ମୋଟିଭେସନ୍ର concept କ'ଣ ଆଉ ଟାଇପ୍ସ ଗୁଡ଼ିକ କ'ଣ, ଆମେ ଆଜି ଜାଣିବା। ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ଆଗକୁ ଆସୁଛି। ଆଶା କରିବି ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ହେଲ୍ପଫୁଲ୍ ହେବ। ତ ଜାଣିବା ମୋଟିଭେସନ୍ କ'ଣ, ଷ୍ଟାର୍ଟ କରିବା। ତ ମୋଟିଭେସନ୍ କହିଲେ କ'ଣ? ଯେତେବେଳେ ଆମ ଭିତରେ କୌଣସି ଡିଜାୟାର କ୍ରିଏଟ୍ କରାଯାଏ, ମୋଟିଭେଟ୍ କରାଯାଏ, କୌଣସି କାମକୁ କରିବା ପାଇଁକା ଆମ ଭିତରେ ଯେଉଁ ଇଣ୍ଟରେଷ୍ଟ କ୍ରିଏଟ୍ କରାଯାଏ, ତାକୁ ଆମେ ମୋଟିଭେସନ୍ ବୋଲି କୁହାଯାଏ। ଆମେ ତାକୁ କହିଥାନ୍ତି, ଯେମିତିକି ଆମେ କୌଣସି ବି କାମ କରିବା ପାଇଁ ଆମକୁ ଇଚ୍ଛା ହେଉନଥିବ, ତ ଆମକୁ ଯଦି କିଏ ସେତିକି ବୁଝେଇ ଏଇଟା କଲେ ଭଲ, ତ ଯଦି ସେମିତି ପଜିଟିଭଲି କିଏ ବୁଝାନ୍ତି, ତ ଧୀରେ ଧୀରେ ଆମକୁ ଇଚ୍ଛାଟା ହୁଏ ସେ କାମଟା କରିବା ପାଇଁ। ମୋଟିଭେଟ୍ କରାଯାଏ, ତ ତାକୁ ମୋଟିଭେସନ୍ କୁହାଯାଏ। ତ କନସେପ୍ଟ କ'ଣ ଆମେ ଜାଣିବା। Motivation is the main factor that leads a person to do something. Motivation ହେଉଛି ସେଇଭଳି ଗୋଟେ ଫ୍ୟାକ୍ଟର, ଯାହାଦ୍ୱାରା ଆମେ କୌଣସି ବ୍ୟକ୍ତି ବିଶେଷ ଦ୍ୱାରା କୌଣସି ବି କାମ ଆମେ କରିପାରନ୍ତି। କୌଣସି ବି ଲୋକ ଯଦି ତା'ର ଇଚ୍ଛା ହୁଏ କୌଣସି କାମ କରିବା ପାଇଁ ବା ସିଏ ନିଜେ ମୋଟିଭେଟେଡ଼ ହୁଏ ବା ଅନ୍ୟ କାହାର ଇନଫ୍ଲୁଏନ୍ସ ତା ଉପରେ ପଡ଼େ, ସେ ନିଶ୍ଚିତ ଭାବରେ ସେ କାମଟାକୁ କରେ। ତ motivation is derived from the Latin word movere, which means to move. Motivation ଗୋଟେ ଲାଟିନ୍ ୱାର୍ଡ଼ରୁ ଆସିଛି, ଯାହାର ନାଁ ହେଉଛି ମୁଭେରା, ଯାହାର ମିନିଂ ହେଉଛି ମୁଭ୍, ମାନେ ଆଗକୁ ଗତି କରିବା, କିଛି କରିବା। ତ it is a process which arouses the energy or drive in the individual to proceed in an activity. କୌଣସି ବି ଇଣ୍ଡିଭିଜୁଆଲକୁ ତାର ଯେଉଁ ଆରାଉସେସ୍, ତାର ଯେଉଁ ଯେମିତିକି ଇଚ୍ଛା କୌଣସି କାମକୁ ନଥିବ, ତାକୁ ଯେଉଁ ଆମେ ମୋଟିଭେଟ୍ କରେଇକି, ତାକୁ ଫୋର୍ସେବୁଲ୍ କରେଇକି, ତାକୁ ଆକ୍ଟିଭ୍ କରେଇକି କୌଣସି କାମ ଆମେ ଆଉଥରେ ଏଗେନ୍ କରିପାରିବା। The activity arouses fulfills the need and reduces the drive or tension. ତ ଆକୁ କରିବା ଦ୍ୱାରା କ'ଣ ହୁଏ ନା, ଆମେ ଯଦି ମୋଟିଭେଟ୍ ହେଉଛନ୍ତି, ତ ମୋଟିଭେଟ୍ ହେଇକି ଆମେ ଅନେକ ଗୁଡ଼ିଏ ପଜିଟିଭ୍ କାମ କରିଥାନ୍ତି, ଯାହା ଆମର କ'ଣ କରେ ନା, ଅନେକ ସମୟରେ ଆମର ଟେନସନ୍କୁ ମଧ୍ୟ ଦୂରେଇଥାଏ ଏବଂ ଆମ ନିଡ଼୍, ଆମର ଯାହା ଆବଶ୍ୟକ ନିଡ଼୍ସ ଗୁଡ଼ିକ ଆମର ଫୁଲଫିଲ୍ ହେଇଥାଏ। ଯେଣୁ ମନେକର ଗୋଟେ ପିଲା ଗୋଟେ ଚାପ୍ଟର ପ୍ରତି ଜମା ଇଣ୍ଟରେଷ୍ଟ ନେଉନାହିଁ, ତ ତାକୁ ମୋଟିଭେଟ୍ କରିକି, ଆପ୍ରିସିଏଟ୍ କରିକି, ତାର ପଜିଟିଭନେସ୍ଟା କ'ଣ ତାକୁ ପିଲା ଭିତରେ କ୍ରିଏଟ୍ କରିକି, ଟିଚର୍ ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ, ତାକୁ ଆକ୍ଟିଭ୍ କରେଇକି, ତାକୁ ସେଇ ଟପିକ୍କୁ ତାକୁ ବୁଝେଇବା, ତାକୁ ମୋଟିଭେଟ୍ କରେଇକି, ତ ତା ଦ୍ୱାରା କ'ଣ ହୁଏ ନା, ପିଲା ଅନେକ ଗୁଡ଼ିଏ ବେନିଫିଟ୍ ମଧ୍ୟ ପାଇଥାଏ। ତ until it has not fulfilled the need, if the tension is not reduces. ଯଦି ଆଉ କ'ଣ ହୁଏ ନା, ଯଦି ଆମେ କୌଣସି ସବଜେକ୍ଟକୁ ଆମର ଏତେ ଇଣ୍ଟରେଷ୍ଟ ରହୁନି, ଆମେ ଜାଣି ବୁଝି ପାରୁନାହାନ୍ତି, ତ ସେଇଟା କ'ଣ ହେଉଛି ନା, ଏଇଟା ଯେତେ ପର୍ଯ୍ୟନ୍ତ ସେଇଟା ଆମର ରହୁଛି, ଆମେ ତାକୁ ଇଣ୍ଟରେଷ୍ଟ ନେଉନାହାନ୍ତି ବା ଆମକୁ ସେତିକି ଆମେ ଆଗ୍ରହ ନେଇ କରିପାରୁନାହାନ୍ତି, ତ ସେଇଟା କ'ଣ ହେଉଛି, ଆମକୁ ଆମ ଟେନସନ୍କୁ କେବେ ବି ରିଡ୍ୟୁସ୍ କରିପାରୁନାହିଁ ବା ଆମର ଯେଉଁ ରିକ୍ୱାରମେଣ୍ଟଟା କେବେ ଫୁଲଫିଲ୍ ମଧ୍ୟ ହେଉନାହିଁ ବା ନିଡ଼୍ସଟା ଆମର ଫୁଲଫିଲ୍ ହେଇପାରିବ ନାହିଁ। Then motivation is an important factor in the learning process. ତ ଆମେ ଯେଉଁ ପାଠ ପଢ଼ୁଛନ୍ତି ପିଲାମାନେ, ତ ଲର୍ଣ୍ଣିଂ ପ୍ରୋସେସ୍ରେ ନିହାତି ଭାବରେ ମୋଟିଭେସନ୍ ଆବଶ୍ୟକତା ବହୁତ ଅଧିକ ଅଛି। କାରଣ ଗୋଟେ ଗୋଟେ ପିଲାଙ୍କୁ ସେଠି ତ ଇଣ୍ଟରନାଲି ସେମାନେ ଥାଆନ୍ତି ଯେ ନିଜେ ନିଜେ ନିଜ ଚେଷ୍ଟା କରି କରିପାରନ୍ତି ଏବଂ ସେମାନେ ବୁଝିଯାଆନ୍ତି ତାଙ୍କର କେତେ କ'ଣ ଆବଶ୍ୟକ ଅଛି ସେଇ ସବଜେକ୍ଟକୁ ନେଇକି ବା ଅନ୍ୟ ଯେକୌଣସି ଟପିକ୍କୁ ନେଇକି। କିନ୍ତୁ ବହୁତ ଜଣ ପିଲା ଥାଆନ୍ତି, ତାଙ୍କୁ ଫୋର୍ସ କରିବାକୁ ପଡ଼େ, ତାଙ୍କୁ ଡରେଇକି ହଉ ବା ରିୱାର୍ଡ଼ ଦେବାର ଇଚ୍ଛାକୁ ତାଙ୍କୁ ଇଚ୍ଛା କ୍ରିଏଟ୍ କରେଇକି, ତ ଆଗ୍ରହ ତାଙ୍କ ଭିତରେ କ୍ରିଏଟ୍ କରେଇକି, ତାଙ୍କୁ ସେଇଟା ମୋଟିଭେଟ୍ କରିକି ପାଠ ପଢ଼ାଯାଏ। ତେଣୁ ଏଜୁକେସନରେ motivation is a very important. ତ motivation implies the aroused and maintenance of interest in learning, and interest is a basic factor in learning. ତ ଲର୍ଣ୍ଣିଂରେ ଆମେ ଯେକୌଣସି ଜିନିଷ ଆମେ ଲର୍ନ କରୁଛନ୍ତି, ଇଣ୍ଟରେଷ୍ଟ ହେଉଛି ବେସିକ୍ ଫ୍ୟାକ୍ଟର। ନହେଲେ ଆମେ ଭୁଲି ଯାଆନ୍ତି, ଆମର ମନେ ରୁହେନି। ଯେଉଁ ସବଜେକ୍ଟ ପ୍ରତି ଆମେ ଇଣ୍ଟରେଷ୍ଟେଡ଼ ନୁହନ୍ତି, ଆମର ଏତେ ଆଗ୍ରହ ଆସେନି, ତ ତାକୁ ପଢ଼ିବାକୁ ତ ଇଚ୍ଛା ହୁଏନି। ତ ପଢ଼ି ଯଦି ବି ତାକୁ କିଏ ପଢ଼ୁଛି, ତ ଅଳ୍ପ ଦିନ ଭିତରେ ପୁଣି ସେଇଟା ତା ମାଇଣ୍ଡରୁ ପଳାଏ। ତେଣୁ motivation plays a vital role in the learning. So motivation ସବୁବେଳେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଲର୍ଣ୍ଣିଂ, ଯେତେବେଳେ ଆମେ ଏଜୁକେସନ୍କୁ ଲର୍ନ କରୁଛନ୍ତି। ତ no real learning can take place.
ରିଅଲ୍ ଲର୍ଣ୍ଣିଂ ସେ ପର୍ଯ୍ୟନ୍ତ ପ୍ରକୃତ ଶିକ୍ଷା ଆସିପାରିବ ନାହିଁ ୱିଦାଉଟ୍ ମୋଟିଭେସନ୍, ଯେ ପର୍ଯ୍ୟନ୍ତ ଆମେ ସେତିକି ଆମର ମୋଟିଭେଟ୍ ହେଇନାହାନ୍ତି, ଆମେ ବୁଝିନାହାନ୍ତି ଆମର ଏଇଟା କେତେ ଆବଶ୍ୟକ ଅଛି ବା ଆମର ଭିତରେ ସେତିକି ଇଣ୍ଟରେଷ୍ଟ, ଆଗ୍ରହ ଆସିନାହିଁ ସେ ପର୍ଟିକୁଲାର ଟପିକ୍କୁ ନେଇକି। ତ it concentrate the attention and energy of a person on the activity or knowledge to be learned. ତେଣୁ ପର୍ସନ୍ ଭିତରେ ଆଟେନସନ୍ ହଉ, କନସେନ୍ଟ୍ରେସନ୍ ହଉ, କ୍ରିଏଟ୍ କରିବା, ତାକୁ କ୍ରିଏଟ୍ କରେଇକି ତାକୁ ଏଗେନ୍ ତାପରେ ତାକୁ ଯେକୌଣସି ଯାହା ଆମେ ଲର୍ନ କରେଇବା, ସେ ନିଶ୍ଚିତ ଭାବରେ ତାକୁ ଶିଖିପାରିବ। ତ ଜାଣିବା ଦ ଡେଫିନେସନ୍ସ ଗୁଡ଼ିକ କ'ଣ ଅଛି। According to Lindsay, motivation is a combination of forces which initiate, direct and sustain behavior towards goal. Motivation is a combination of forces. Combination of forces କ'ଣ? କେଉଁ କେଉଁ ଫୋର୍ସକୁ ମିକ୍ସ ହେଇକି କମ୍ବିନେସନ୍ ଅଫ୍ ଫୋର୍ସେସ୍ ଗୁଡ଼ିକ କ'ଣ? Initiate, direct and sustain behavior towards a goal. ଯଦି ଆମ ଭିତରେ କୌଣସି ଗୋଲ୍ ଆଚିଭମେଣ୍ଟ ବା ଆଚିଭ୍ କରିବାର ଇଚ୍ଛା ନାହିଁ, ତାହେଲେ ଆମେ କାହିଁକି ଇଣ୍ଟରେଷ୍ଟ ନେବା? ଇଣ୍ଟରେଷ୍ଟ ଆମେ ନେଉନାହାନ୍ତି। ତେଣୁ ସମସ୍ତଙ୍କ ଭିତରେ ସେ ଗୋଲ୍କୁ ଆଚିଭ୍ କରିବାର, କୌଣସି ଗୋଲ୍କୁ ଆଚିଭ୍ କରିବାର ଇଣ୍ଟରେଷ୍ଟ ଯେତେବେଳେ ଆମେ କ୍ରିଏଟ୍ କରନ୍ତି, ଦେନ୍ ଏଗେନ୍ ତାପରେ ତା'ର ଇଚ୍ଛା ହୁଏ ବା ସେଇ ସବଜେକ୍ଟ ଭିତରକୁ ଜଣେ ପଶେ। ତ ଲୋୱେଲ୍ ଡିଫାଇନ୍ସ କ'ଣ? Motivation as a psychological or internal process initiated by some need. ଏଇଟା ଆଉ କ'ଣ ଲୋୱେଲ୍ ସେ କ'ଣ ଡିଫାଇନ୍ କରିଛନ୍ତି ଯେ ମୋଟିଭେସନ୍ ହେଉଛି ଏମିତି ଗୋଟେ ଜିନିଷ ଯାହା ଆମର ଇଣ୍ଟରନାଲି ପ୍ରୋସେସ୍ ବା initiated by the some need. ଆମର ଯେତେବେଳେ କୌଣସି ନିଡ଼୍ସର ବା କୌଣସି ଆବଶ୍ୟକକୁ ଆମେ ଅନୁଭବ କରନ୍ତି, ସେତେବେଳେ ଆମେ ଇଣ୍ଟରେଷ୍ଟ ନିଅନ୍ତି। ସେଇଟା ଆମେ କୌଣସି ବି ଟପିକ୍ ହଉ, ମାନେ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଜବ୍ ଓରିଏଣ୍ଟେଡ଼ ଥାଆନ୍ତି, ତ ତାଙ୍କର ନିଡ଼୍ସଟା ହେଉଛି ଜବ୍। ତ ସେଥିପାଇଁ ସେମାନେ କ'ଣ କରନ୍ତି? ଯେଉଁ ପାଠଟା ପଢ଼ନ୍ତି, ପୁରା କନସେନ୍ଟ୍ରେଟ୍ ହେଇକି ପାଠ ପଢ଼ନ୍ତି। ତ which leads to the activity which will satisfy the need, ଯାହାଦ୍ୱାରା, ଯାହାକୁ କରିବା ଦ୍ୱାରା ଆମର ନିଡ଼୍ସକୁ ଆମେ ସାଟିସ୍ଫାଏ କରନ୍ତି ବା ଫୁଲଫିଲ୍ ଆମେ କରିପାରନ୍ତି। ଦେନ୍ ଇମ୍ପୋର୍ଟାନ୍ସ ଅଫ୍ ମୋଟିଭେସନ୍ କ'ଣ? ଏଇ ମୋଟିଭେସନ୍ କ'ଣ ଇମ୍ପୋର୍ଟାନ୍ସ ରହିଛି ଆମେ ଜାଣିବା। It clarifies our goal. ସବୁବେଳେ ସମସ୍ତ ମୋଟିଭେସନ୍ ଇମ୍ପୋର୍ଟାନ୍ସର ପ୍ରତ୍ୟେକ ଜଣଙ୍କ ପାଇଁକି ଦରକାର, କେବଳ ଷ୍ଟୁଡେଣ୍ଟ ନୁହନ୍ତି, ପ୍ରତ୍ୟେକ ଏଜ୍ର ଲୋକମାନଙ୍କୁ ମଧ୍ୟ ଦରକାର। ପ୍ରତ୍ୟେକ ସେକ୍ଟରର ଯେମିତି ଷ୍ଟୁଡେଣ୍ଟ ହୁଅନ୍ତୁ, ଟିଚର ହୁଅନ୍ତୁ, ଏନି ଏମ୍ପ୍ଲୟର୍ସ ହୁଅନ୍ତୁ, ସମସ୍ତଙ୍କ ପାଇଁକି, ପ୍ରତ୍ୟେକ ଜଣଙ୍କୁ, ଏନି ଏଜ୍ ଗ୍ରୁପ୍ର ଲୋକ ହୁଅନ୍ତୁ, ଇଣ୍ଟରେଷ୍ଟ ତାଙ୍କ ଭିତରେ ନ ରହିଲେ ସେ କୌଣସି କାମ କରିପାରିବେ ନାହିଁ। ତେଣୁ it clarifies our goal. ସବୁବେଳେ ଇମ୍ପୋର୍ଟାନ୍ସ କ'ଣ ମୋଟିଭେସନ୍? ସବୁବେଳେ ଆମ ଗୋଲ୍କୁ କ୍ଲାରିଫାଏ କରେ, ଆମର କ'ଣ ଲକ୍ଷ୍ୟ, ସେଟା କେମିତି ଆମେ ଫୁଲଫିଲ୍ କରିବା। ଆମ ଫୋକସ୍କୁ ଆହୁରି ଆଟେଣ୍ଟିଭ୍ କରାଏ, ଆମର ଇଚ୍ଛା ଶକ୍ତିକୁ ଆହୁରି ବଢ଼ାଏ, ଆମ ଗୋଲ୍କୁ ଆମେ ଆଚିଭ୍ କରିବା ଲାଗି। Then motivation builds self confidence. ଯେତେବେଳେ ଆମେ ମୋଟିଭେଟ୍ ହୁଅନ୍ତି, ଆମ ଭିତରେ ଆମେ ନିଜେ ଇଣ୍ଟରନାଲି ଆମେ ବୁଝିପାରନ୍ତି, ସେଟା ଆମକୁ ଆହୁରି ଷ୍ଟ୍ରଙ୍ଗ କରେ, କେମିତି କୌଣସି ପରିସ୍ଥିତିରେ ହଉ ଆମେ ଆମ ଆଚିଭମେଣ୍ଟ କରିବା, ଆମ ଗୋଲ୍କୁ ପହଞ୍ଚିବା। ତେଣୁ ସେଲ୍ଫ କନଫିଡେନ୍ସକୁ ଲେବୁଲକୁ ଆମକୁ ସେ ଡେଭଲପ୍ କରେ। ଦେନ୍ ମୋଟିଭେସନ୍ ବୁଷ୍ଟ ପ୍ରଡକ୍ଟିଭିଟି। ଏଇଟା ଆଉ କ'ଣ କରେ ନା ପ୍ରଡକ୍ଟିଭିଟି, ନିଜ ଭିତରେ ଥିବା ଆଇଡ଼ିଆଜ୍, ନିଜ କ'ଣ କରିପାରିବାର ଏବିଲିଟିକୁ କ୍ରିଏଟ୍ କରାଏ, ଡେଭଲପମେଣ୍ଟ କରାଏ। ଯେମିତିକି ମନେକର କ୍ଲାସ୍ ପିଲାମାନେ ପାଠ ପଢ଼ୁଛନ୍ତି, ସେକ୍ସନ୍ ଏ, ବି, ସି ଏମିତି ସେକ୍ସନ୍ ସବୁ ଅଛି। ଯେଉଁ ସେକ୍ସନ୍ ନର୍ମାଲି ପାଠ ପଢ଼ା ହେଉଛି, ସେମାନଙ୍କ ରେଜଲ୍ଟ ଇୟର୍ ଏଣ୍ଡରେ ଯାହା ନର୍ମାଲ ରହେ। କିନ୍ତୁ ଯଦି କୌଣସି ବି ସେକ୍ସନରେ ପର୍ଟିକୁଲାରଲି ଟିଚର ମୋଟିଭେଟେଡ଼ କରିକି ପିଲାମାନଙ୍କୁ ସବୁ ଆଗ୍ରହ ଦେଇକି ପାଠ ପଢ଼ୁଛି, ନିଶ୍ଚିତ ଭାବରେ ତାଙ୍କ ରେଜଲ୍ଟଟା ଆହୁରି ଡିଫର ରହିବ ଅନ୍ୟମାନଙ୍କ ଅପେକ୍ଷା। Then motivation can influence others. Motivation ନିଶ୍ଚିତ ଭାବରେ ଆମ ନିଜକୁ ମୋଟିଭେସନ୍ ଆମକୁ ହେଲ୍ପ କରିବା ସହିତ, ଆମ ନିଜର ଇଣ୍ଟରେଷ୍ଟ କ୍ରିଏଟ୍ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେଇଟା ସପୋର୍ଟ କରେ। ଯେମିତିକି ପ୍ୟାରେଣ୍ଟସ୍ ମାନେ ତାଙ୍କର ପିଲାମାନଙ୍କୁ ସବୁବେଳେ ଆପ୍ରିସିଏଟ୍ କରନ୍ତି, ରିୱାର୍ଡ଼ ଦେବାର କଥା କୁହନ୍ତି, ଗାଳି ବି ଦିଅନ୍ତି। ତ ମୋଟିଭେଟ୍ ତାଙ୍କୁ ବିଭିନ୍ନ ୱେରେ ସେମାନେ କରେଇକି ତାଙ୍କର ଇଚ୍ଛାଟା କ'ଣ, ସେମାନେ କ'ଣ କରିବା ଦରକାର, କେମିତି ପାଠ ପଢ଼ିବା ଦରକାର, ପାଠ ପଢ଼ିଲେ କ'ଣ ହେବ, ତାଙ୍କୁ ବାରମ୍ବାର ସେମାନେ ତାଙ୍କୁ ଶିଖଉଥାନ୍ତି। ତ ତେଣୁ ମୋଟିଭେସନ୍ଟା ହେଉଛି ସବୁବେଳେ ଅଦର୍ସକୁ ମଧ୍ୟ ଇନଫ୍ଲୁଏନ୍ସ କରେ। ଦେନ୍ ଆମେ ଜାଣିବା characteristics of motivation. Motivation characteristics ଗୁଡ଼ିକ କ'ଣ? Motivation is personal and psychological concept. ଏଇଟା ମୋଟିଭେସନ୍ଟା ଆମର ପର୍ସନାଲ୍, ସବୁବେଳେ ନିଜ ନିଜ ଭିତରେ ଯେଉଁ ନିଜର ଇଚ୍ଛାଟାକୁ କ୍ରିଏଟ୍ କରାଇବା, ଆଗ୍ରହ ନେବା ଏବଂ ସାଇକୋଲୋଜିକାଲ କନସେପ୍ଟ। ପ୍ରଥମେ ଆମେ ଯେକୌଣସି ଆଗ୍ରହ ନେବା, ପ୍ରଥମେ ଆମକୁ ମାଇଣ୍ଡ ସେଟ୍ କରିବାକୁ ପଡ଼େ ଯେ ଆମର ଏଇ କାମଟା କେତେ ଦୂର ଦରକାର, ତାପରେ ଆମେ ଯାଇକି ଆଗ୍ରହ ନେବା, ସେଇଟା ମୋତେ କେତେ ବେନିଫିସିଆଲ ହେବ। Then motivation can be negative or and positive.
ଏଟା ମୋଟିଭେସନ୍ ଆମେ ନେଗେଟିଭ୍ ୱେରେ କରନ୍ତି, ପଜିଟିଭ୍ ୱେରେ। ପଜିଟିଭ୍ ୱେରେ ଏମିତି କ'ଣ ନା ରିୱାର୍ଡ଼। ଯେତେବେଳେ ଆମେ ଜଣଙ୍କୁ ରିୱାର୍ଡ଼ ଦେବା ଦିଅନ୍ତି, ପ୍ରାଇଜ୍, କୌଣସି ଗିଫ୍ଟ ଦେବା ପାଇଁ କୁହନ୍ତି ଯେ ତୁ ଏଇଟା କରିଦେ, ମୁଁ ତୋତେ ଏଇ ଗିଫ୍ଟଟା ଦେବି। ଦେନ୍ ଆପ୍ରିସିଏଟ୍ କରନ୍ତି ପିଲାମାନଙ୍କୁ, ତାଙ୍କ ଭିତରେ ଆଗ୍ରହ କ୍ରିଏଟ୍ କରନ୍ତି। ଦେନ୍ ବେଳେବେଳେ କ'ଣ କରିବାକୁ ପଡ଼େ ନେଗେଟିଭଲି, ଯେମିତି ରିଉଡ଼ଲି ବିହେଭ୍ କରି, ହେ ତୋର କିଛି ହେଉନି, ପାଠ ହେଉନି, ଇଏ ତ ପନିସମେଣ୍ଟ ଥ୍ରୁରେ ତ ପିଲାମାନଙ୍କୁ ବୁଝେ, ତାକୁ ସେ ୱେରେ ମଧ୍ୟ ମୋଟିଭେଟ୍ କରି ପିଲା ଡରିକି ବି ବେଳେବେଳେ ସେ ଟ୍ରାଏ କରେ। ତେଣୁ ମୋଟିଭେସନ୍ ସବୁବେଳେ ନେଗେଟିଭଲି ବି ହୁଏ ଏବଂ ପଜିଟିଭଲି ବି ଆମେ କ୍ରିଏଟ୍ କରନ୍ତି। Then motivation based on needs. ସବୁବେଳେ ମୋଟିଭେସନ୍ ସବୁବେଳେ ନିଡ଼୍ ଉପରେ ଡିପେଣ୍ଡ କରୁଛି। ଆମର ଆବଶ୍ୟକତା ଅନୁସାରେ ଆମେ ମୋଟିଭେଟେଡ଼ ହେଉଛନ୍ତି। ଯଦି ଆମେ ଭାବୁଛନ୍ତି ଏ କାମଟା ଆମର କିଛି ଦରକାର ନାହିଁ, ତେଣୁ ଆମେ ଏତେ ଆଗ୍ରହ ତା ପ୍ରତି ନେଉନାହାନ୍ତି। ଯଦି ଆମେ ଭାବୁଛନ୍ତି ଏଇ କାମଟି ଆମକୁ ନିହାତି ଭାବରେ କରିବା ଦରକାର, ତେଣୁ ଆମେ ଆଗ୍ରହ ନେଇକି ତାକୁ କରନ୍ତି। ଦେନ୍ ମୋଟିଭେସନ୍ produces goals. ସବୁବେଳେ ମୋଟିଭେସନ୍ କ'ଣ କରେ? ଆମକୁ ରାସ୍ତା ଦେଖାଏ। ସବୁବେଳେ ଆମ ଗୋଲ୍, ଆମ ଆଚିଭମେଣ୍ଟ କ'ଣ ହେବା ଦରକାର, ଆମକୁ ସେ ଆମ ରାସ୍ତାଟାକୁ କ୍ଲିଅର୍ କରାଏ, ଆମେ ଆଚିଭ୍ କରିପାରନ୍ତି ଆମ ଗୋଲ୍କୁ। Then motivation is never an unending process. ନିଶ୍ଚିତ ଭାବରେ ମୋଟିଭେସନ୍ କେବେ ବି ତା'ର ଏଣ୍ଡିଙ୍ଗ ନାହିଁ, କାରଣ ହ୍ୟୁମାନ୍ ୱାଣ୍ଟସ୍ ଅନଲିମିଟେଡ଼। ସବୁବେଳେ ହ୍ୟୁମାନ୍ ମଣିଷ ସମାଜ ଅଛି ମାନେ ତା'ର ଆବଶ୍ୟକତା ଅଛି। ତେଣୁ ତା'ର ନିଡ଼୍ସ କେବେ ଫୁଲଫିଲ୍ ହୁଏ ନାହିଁ। ତେଣୁ ନିଡ଼୍ସ ଯେତେ ପର୍ଯ୍ୟନ୍ତ ଆମ ଭିତରେ ରହିଛି, ସେତେ ପର୍ଯ୍ୟନ୍ତ ଆମର ମୋଟିଭେସନ୍ ମଧ୍ୟ ଆମ ସହିତ ରହିଛି। ଆମେ ମୋଟିଭେଟ୍ ହେଇ ସେ କାମଟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତି। ଦେନ୍ ଆମେ ଜାଣିବା types of motivation. Types of motivation is of two types, the natural motivation or intrinsic motivation. Intrinsic motivation, natural motivation or artificial motivation. ଦୁଇଟା ମୋଟିଭେସନ୍ ଆମର ଅଛି। ଗୋଟେ ହେଉଛି ନ୍ୟାଚୁରାଲ୍, ତାକୁ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ବୋଲି କୁହାଯାଏ ଏବଂ artificial motivation, that external motivation ବୋଲି କୁହାଯାଏ। ଇଣ୍ଟ୍ରିନ୍ସିକ୍ ମାନେ କ'ଣ ଆମେ ଫାର୍ଷ୍ଟ ଆମେ ଜାଣିବା। The act of being motivated by internal factors to perform certain action and behaviour is called intrinsic motivation. Intrinsic motivation କହିଲେ କିଛି କିଛି ପିଲା ଥାଆନ୍ତି, ତାଙ୍କୁ ଏଜୁକେସନ୍କୁ ବାରମ୍ବାର କହିବାକୁ ପଡ଼େନି, ତୁ ଏଇଟା ପଢ଼, ଏଇଟା ପଢ଼ିଲେ ତୋ ପାଇଁ ଭଲ, ପଢ଼ିଲେ ଏଇଟା ହେବ, ପଢ଼ିଲେ ଜବ୍ କରିବୁ, ଏଇଟା କରିବୁ, ସେଇଟା କରିବୁ, ତାକୁ ଆବଶ୍ୟକ ନଥାଏ। କିଛି ପିଲା ଥାଆନ୍ତି, ସେମାନେ ବ୍ଲେସ୍ଡ ଚାଇଲ୍ଡ। ସେମାନେ ଜାଣିଥାନ୍ତି ଯେ ଏଇଟା ମୋ ପାଇଁ ଦରକାର, ପାଠଟା ମୋ ପାଇଁ ଦରକାର, ମୁଁ ନିଜେ ପଢ଼ିବା ଦରକାର। ସେମାନେ ନିଜେ ନିଜର କନସେନ୍ଟ୍ରେଟ୍ କରନ୍ତି ଏବଂ ସେମାନେ ରେଜଲ୍ଟ ବହୁତ ଭଲ କରନ୍ତି। ସେମାନେ ନିଜେ ବୁଝିଥାନ୍ତି ଯେ ଏଇ ସବୁ ଏଇଟା ମୋ ପାଇଁ କେତେ ଦରକାର। ଗୋଟେ ଷ୍ଟୁଡ଼େଣ୍ଟ ସେ ଭଲ ଭାବରେ ବୁଝିଥାଏ, ତା ଭିତରୁ ସେ ନିଜେ ଫିଲ୍ କରିପାରେ, ତାକୁ କେହି ଫୋର୍ସ କରିବାର ଆବଶ୍ୟକତା ନଥାଏ। There is neither pressure nor any sort of reward for the action you perform due to the intrinsic motivation. ତେଣୁ ଏଇ ଯେଉଁ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ରେ ଆମକୁ କୌଣସି ତାକୁ କିଛି ଧମକ ଦେବାକୁ ପଡ଼େନି କି କୌଣସି ରିୱାର୍ଡ଼ର ବି ଆବଶ୍ୟକତା ପଡ଼େନି। ସେ ପିଲାମାନେ ବୁଝିଥାନ୍ତି ଯେ ତାଙ୍କର ସେ କାମଟା କେତେ ଦରକାର, ସେ ପାଠଟା ତାଙ୍କ ପାଇଁ କେତେ ଦରକାର। ତେଣୁ ସେମାନେ ବହୁତ କିଛି କେହି ଆବଶ୍ୟକ ନାହିଁ ତାଙ୍କୁ କହିବା, ପ୍ୟାରେଣ୍ଟସ୍ ଫୋର୍ସ କରିବା ଆଉ କି ଟିଚର୍ ମାନେ ଫୋର୍ସ କରିବା ଆଉ କିଛି ଆବଶ୍ୟକ କି ରିୱାର୍ଡ଼ ଦେବାର ଯେଉଁ ଲୋଭ ଦେଖାଇବା କିଛି ଆବଶ୍ୟକ ନଥାଏ। ସେମାନେ ନିଜେ ନିଜେ ତାଙ୍କର କରନ୍ତି। Then the need or causes that lead to intrinsic motivation are autonomy, the need to have complete control over one's own life. ନିଜ ଲାଇଫ୍, ମୋତେ ମୋ ଲାଇଫ୍କୁ କେମିତି ବଞ୍ଚିବା ଦରକାର ଅଛି। କିଛି ଜଣ ଥାଆନ୍ତି, କିଛି ପିଲା ଷ୍ଟୁଡ଼େଣ୍ଟ ମାନେ ଥାଆନ୍ତି, ସେମାନେ ଠିକ୍ ଭଲ ଭାବରେ ବୁଝିଥାନ୍ତି। ତେଣୁ ସେମାନେ ସେଇଭଳିଆ ନିଜ ଉପରେ ଫୋକସ୍ କରନ୍ତି। ନିଜ ଏଜୁକେସନ୍ ହେଉ, ଯେକୌଣସି କାମ ତାଙ୍କର ଥାଏ, ସେମାନେ ସେଇ କାମଟାକୁ ବେଶ ବେଶ ଭଲ ଭାବରେ ସେମାନେ ନିଭେଇଥାନ୍ତି, କାରଣ ସେମାନେ ନିଜେ ନିଜକୁ ବୁଝିଥାନ୍ତି। ଦେନ୍ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କ'ଣ ନା କିଛି ପିଲା ଥାଆନ୍ତି, ସେମାନେ ନିଜେ ସେଇଟାକୁ କରନ୍ତି ନାହିଁ, ତାଙ୍କୁ ବାରମ୍ବାର କହିବାକୁ ପଡ଼େ ଯେ ପ୍ୟାରେଣ୍ଟସ୍ ହୁଅନ୍ତୁ, ଗାର୍ଡ଼ିଆନ୍ସ ମାନେ ହୁଅନ୍ତୁ କି ଏଇଟା ପଢ଼, ପଢ଼ିଲେ ଭଲ, ପାଠ ପଢ଼ା ତୁମ ପାଇଁ କେତେ ଦରକାର, ପାଠ ପଢ଼ିଲେ ତୁମେ ଜବ୍ କରିପାରିବ, ଗୋଟେ ବେଟର୍ ଲାଇଫ୍ ମେଣ୍ଟେନ୍ କରିପାରିବ। ଅନେକ ବାର ତାଙ୍କୁ ରିପିଟେଡ଼ଲି କିଛି ଦିନ ଡିଷ୍ଟାନ୍ସରେ ସବୁବେଳେ କହିବାକୁ ପଡ଼ୁଥାଏ। ତ ତାକୁ କୁହନ୍ତି ଆମେ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ତ whenever an individual perform an action or behavior because the individual is affected by the external factors such as reward or punishment. ଆଉ କ'ଣ ନା ବୁଝେଇବା ଦ୍ୱାରା, ଆପ୍ରିସିଏସନ୍ ଦ୍ୱାରା ଅର୍ ପନିସମେଣ୍ଟର ଭୟରେ କିଛି ପିଲା ସେ ନିଜ କାମଟାକୁ ସେମାନେ କରନ୍ତି ନିଜ ବା ଇଣ୍ଟରନାଲି ନୁହେଁ, କେତେ ଫୋର୍ସ କରିକି ତାଙ୍କୁ କରାଯାଏ। ରିୱାର୍ଡ଼ ଦେବାର ଲୋଭ ଦେଖେଇକି ହଉ ବା ପନିସମେଣ୍ଟର ଭୟ ଦେଖେଇକି ହଉ, ଆମେ ଯେଉଁ କାମଟା ତାଙ୍କଠୁ ହାସଲ କରନ୍ତି ବା ସେମାନେ କରନ୍ତି, ତାକୁ କୁହନ୍ତି ଆମେ extrinsic motivation. Such form of motivation is called extrinsic motivation. You get rewarded as promised for the action you perform due to the extrinsic motivation. The need or the Causes that lead to extrinsic motivations are money, praise, competition, threat of a punishment. ତ ଏଇ ଯେଉଁ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ଭିତରେ କେଉଁ ଗୁଡ଼ିକ ଯାଉଛି? ଧର ପିଲାମାନଙ୍କୁ ଆମେ ମନି ଓରିଏଣ୍ଟେଡ଼ କରିବା କି ତୁ ପାଠ ପଢ଼ିଲେ ଜବ୍ କରିବୁ, ଜବ୍ କଲେ ତୁ ଇନକମ୍ ଭଲ କରିବୁ, ତୁ ଭଲ ଭାବରେ ରହିପାରିବୁ, ସାର ପ୍ରଶଂସା କରିବା, ପ୍ରେଜ୍, ଏନି ପ୍ରେଜ୍, ତୁ ଏଇଟା ପାଠ ପଢ଼ିଲେ ତୋତେ ରିୱାର୍ଡ଼ ମିଳିବ। ଦେନ୍ କମ୍ପିଟିସନ୍, ଏନି କମ୍ପିଟିସନ୍ ସେ ଯେତେବେଳେ ପିଲାମାନଙ୍କ ଭିତରେ କରାଯାଏ, ତାଙ୍କ ଭିତରେ ବି ଇଣ୍ଟରେଷ୍ଟ ବା ମୋଟିଭେଟ୍ ତାଙ୍କୁ କରାଯାଏ। ଦେନ୍ ଥ୍ରେଟ୍ ଅର୍ ପନିସମେଣ୍ଟ, ଭୟରେ ତାଙ୍କୁ ଭୟ ଦେଖାଯାଏ, ଏଇଟା ପାଠ ପଢ଼ୁନୁ, ବାବା ଆସିଲେ ମାରିବେ କି ଟିଚର୍ ମାରିବେ। ଏଇ ଯେଉଁ ଭୟ ପିଲାମାନଙ୍କୁ ମାଆ ମାନେ ଦେଖେଇଥାନ୍ତି ଏବଂ ଟିଚର୍ ମାନେ ମଧ୍ୟ ତାଙ୍କୁ ଡରେଇଥାନ୍ତି, ତ ତା ଦ୍ୱାରା ବି ପିଲାମାନେ ମୋଟିଭେଟେଡ଼ ହେଇକି ତାଙ୍କ ଏଜୁକେସନ୍ଟାକୁ ସେ କମ୍ପ୍ଲିଟ୍ କରନ୍ତି ବା ଅନ୍ୟ ପ୍ରତ୍ୟେକ ଜଣ ତାଙ୍କର ଯେଉଁ ଯେଉଁ ନିଡ଼୍ସ ଥାଏ, ସେମାନେ ଫୁଲଫିଲ୍ କରିବା ପାଇଁକି ଟ୍ରାଏ କରନ୍ତି। ତ ଏଇଟା ଥିଲା ଆମର ଆଜିର topic, Unit 1, second semester learning and teaching ବୁକ୍ର the concept and types of motivation. ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, then please like, share and subscribe my channel. ଯଦି କୌଣସି ପ୍ରୋବ୍ଲେମ୍ ହେଉଥାଏ ବୁଝିବାରେ, ଦେନ୍ ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ମୁଁ ତା ରିପ୍ଲାଏ ଦେବି। ରହୁଛି, ଜୟ ଜଗନ୍ନାଥ।